ବରଗଡ଼ ବସଷ୍ଟାଣ୍ଡ, ଇଏ ହେଉଛି ବରଗଡ଼ ବୁଦ୍ଧିଜୀବୀମାନଙ୍କର ଆଡ୍ଡା। ବିଭିନ୍ନ ପେଶାରେ ଥିବା ଲୋକେ ଏଇଠି ରୁଣ୍ଡ ହୁଅନ୍ତି, ସାରା ଦେଶର ଏପରିକି ଦେଶ ବାହାରର ଚର୍ଚ୍ଚା କରିଥାନ୍ତି। ଯେହେତୁ ବର୍ତ୍ତମାନ ନିର୍ବାଚନର ସମୟ, ଏଇଠି ଚର୍ଚ୍ଚା ପୁରା ସେଣ୍ଟ୍ରାଲାଇଜ।
କିନ୍ତୁ ରାଜନୀତି ଏବେ ଶାନ୍ତ। 2 ଦିନ ତଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିକି ବରଗଡ଼ରେ ଗୋଟେ ନିର୍ବାଚନୀ ସଭା କରିଛନ୍ତି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନିର୍ବାଚନୀ ସଭା କରିଛନ୍ତି। କିନ୍ତୁ ଆପଣ ଦେଖିପାରୁଥିବେ, ଲୋକଙ୍କ ଭିତରେ ସେ ଉଷ୍ଣତା ନାହିଁ, ଲୋକଙ୍କର ଉତ୍ସାହ ନାହିଁ, ବିଲକୁଲ ନାହିଁ।
ଆଜି ପାଗରେ ବି ଟିକେ ଉଷ୍ଣତା ନାହିଁ।
ସେ କଥା ମୁଁ କହିବିନି, କିନ୍ତୁ ଲୋକଙ୍କ ମନରେ କେମିତି ଗୋଟେ ମାନେ ଯୋଉ ମାନେ ଭୋଟ ଆଉ ମାତ୍ର 8 ଦିନ 10 ଦିନ ରହିଲା ବାକି, କିନ୍ତୁ ଆମେ ଦେଖୁଛୁ ଯେ ବରଗଡ଼ ଜନସାଧାରଣ କାହିଁକି ସମସ୍ତ ମାନେ ଏଇ ଅଞ୍ଚଳ ଜନସାଧାରଣଙ୍କ ଭିତରେ ସେ ଆଗ୍ରହ ନାହିଁ ଭୋଟ ପ୍ରତି।
ଚାଷୀ ତାର ନିଜର ହକ୍ ଯେଉଁଟା ପାଇବା କଥା ତାହା ପାଉନାହିଁ। କଟନୀ ଛଟନୀ ହେଉଛି ଏବଂ କଟନୀ ଛଟନୀ କିଏ କରୁଛି ଚାଷୀ ବି ଜାଣିଛନ୍ତି, ଲୋକ ଜାଣିଛନ୍ତି ଏବଂ ସେଥିରେ ସେମାନେ ହନ୍ତସନ୍ତ ହେଉଛନ୍ତି। ଆଉ ଲୋକ ପ୍ରସ୍ତୁତ ଅଛନ୍ତି, ଲୋକ ଚାହୁଁଛନ୍ତି ପରିବର୍ତ୍ତନ କଥା।
ତ ବରଗଡ଼ର ଲୋକମାନେ ଯୋଉଟା ଅନ୍ୟ ରାଜ୍ୟ ଅନ୍ୟ ଜିଲ୍ଲାରୁ ଆସିକି ବରଗଡ଼ ରୋଜଗାର କରୁଥିଲେ, ବର୍ତ୍ତମାନ ବରଗଡ଼ର ଯୁବକମାନେ ଅନ୍ୟ ରାଜ୍ୟକୁ ଯାଇକି ରୋଜଗାର ଖୋଜୁଛନ୍ତି। ତ ୟାଠୁ ବୋଲି ଦୁଃଖର ବିଷୟ କ'ଣ ହୋଇପାରେ?
କିନ୍ତୁ ଗତଥର ଖୋଦ୍ ମୁଖ୍ୟମନ୍ତ୍ରୀ ଆସିଥିଲେ, ପ୍ରାର୍ଥୀ ହେଇଥିଲେ ଆପଣଙ୍କର ମାନେ ଜିଲ୍ଲାରୁ।
ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ବହୁତ ଦିଅନ୍ତି, ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଦେବାରେ କିଛି କମ୍ ନଥାଏ, କିନ୍ତୁ ଗୋଟିଏ ପ୍ରତିଶ୍ରୁତି ସେ ଆଜି ଗୋଟିଏ ପ୍ରତିଶ୍ରୁତି ମୁଁ ମନେ ପକାଇ ଦେଉଛି ଚାଷୀମାନଙ୍କର କଥା। ସହେଲା ମିଟିଂରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ 100 ଟଙ୍କା, ମାତ୍ର 100 ଟଙ୍କା ବୋନସ୍ ଦେବା ପାଇଁ କହିଥିଲେ କ୍ୱିଣ୍ଟାଲ ପିଛା, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କଲେ ନାହିଁ। ଯେ 12,000 କୋଟି ଟଙ୍କାରେ ଇଥାନଲ ଫ୍ୟାକ୍ଟ୍ରି ବରଗଡ଼ରେ ନିର୍ମାଣ ହେଇଛି ଏବଂ ବହୁତ ଶୀଘ୍ର ମାସେ 2 ମାସ ଭିତରେ ସେଟା ଶୁଭ ଉଦ୍ଘାଟନ ହେବାକୁ ଯିବ, ଆଉ ବରଗଡ଼ର ଶହ ଶହ ଯୁବକ ସେଥିରେ ନିଯୁକ୍ତି ପାଇବେ। କେନ୍ଦ୍ର ସରକାରର ମାନନୀୟ ମୋଦିଙ୍କର ଏଇଟା ବରଗଡ଼ ଜିଲ୍ଲା ପାଇଁ ସ୍ୱତନ୍ତ୍ର ଅବଦାନ।
ନୂତନ ଶିଳ୍ପ ହେବାର ବହୁତ ଖୁସିର କଥା, କିନ୍ତୁ ଯେନ୍ ଶିଳ୍ପ ମାନେ ଥିଲା ତାର ପୁନରୁଦ୍ଧାର ହେଇ ନାଇଁ ପାରବାର। ଆମେ ନୂଆକେ ଧରଲା ଗୋଟେ ଇଲେକ୍ସନ ସରିକି ଫେର ଗୋଟେ ଇଲେକ୍ସନ ଆସିଗଲା, ଅଥଚ ସେଟା ସେ ପ୍ଲାନ୍ ତ ଶେଷ ନାଇଁ ପାରବାର। ବୋଲେ କେତେ ଦିନ ଲାଗବା ହେଟା କେହି ଜାଣମା।
ଆଜି ଦରଦାମ ହାଇ ହାଇକି ବୃଦ୍ଧି ହେଉଛି, କ'ଣ ପାଇଁ କଣ୍ଟ୍ରୋଲ ହଉନି? ପିଲାମାନେ ରୋଜଗାର କୋଉଠି ପାଇବେ, କୋଉଠିକୁ ସନ୍ଧାନ କରିବା ପାଇଁ ଯିବେ? ସେସବୁ ଉତ୍ତର କାହିଁ? ଶିକ୍ଷା ସ୍ୱାସ୍ଥ୍ୟର ବ୍ୟବସ୍ଥା କ'ଣ? ଇଲେକ୍ଟ୍ରିସିଟି ଏଠି ଯୋଉ ରେଟ୍ରେ ଟାଟା କମ୍ପାନୀ ନଉଛି,
ଜୁଲାଇରୁ ବିଲ୍ ଆସିବ ନାହିଁ, ମୁଖ୍ୟମନ୍ତ୍ରୀ କହୁଛନ୍ତି।
ଠିକ ଅଛି, କିନ୍ତୁ 100 ମାନେ 100 ୟୁନିଟ୍ରେ ହବନି, ଆମକୁ ମିନିମମ୍ 300 ୟୁନିଟ୍ ଦରକାର।
100 ୟୁନିଟ୍ ଫ୍ରି।
ସରପ୍ଲସ୍ ଷ୍ଟେଟ୍ ହୀରାକୁଦରୁ ଇଲେକ୍ଟ୍ରିକ ବାହାରୁଛି, 300 ୟୁନିଟ୍ ଏଠି ଦରକାର। ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ଦରକାର, ଶିକ୍ଷାର କ୍ୱାଲିଟି ଆଉ ଭଲ ହେବା ଦରକାର, ସ୍ୱାସ୍ଥ୍ୟ ଭଲ ହେବା ଦରକାର।
ଏଥର ନାଇଁ ଚଲେ ନୋଟ, ଆସ ଦେମା ସବେ ଭୋଟ।